ତ ସାଙ୍ଗମାନେ, ଯେହେତୁ ଆମ କଟକ ମା ଯେଉଁ ଅଛନ୍ତି କଟକ ଚଣ୍ଡୀ ଭାଇ, ତାଙ୍କରି ପାଖକୁ ଯାଉଛି ଆମ ସୁନାର ଧନୁ ଯେହେତୁ ପୂଜା ହେବା ପାଇଁ। ଆପଣମାନେ ଏପଟ ସାଇଡ଼୍ ଦେଖୁଥିବେ, ଯେହେତୁ ଆମ କଟକ ଜିଲ୍ଲାକୁ ଆସିଛି। ଆଉ ଆପଣମାନଙ୍କ ଜିଲ୍ଲାକୁ ଯାଇଛି କି ନାହିଁ, କମେଣ୍ଟ ବିଷୟରେ କମେଣ୍ଟ କରନ୍ତୁ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବ୍ଲଗ୍ଟା ବହୁତ ମସ୍ତ ଯାଉଛି। ଯଦି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ସବୁ ଜାଣିପାରିବେ। ଆଉ ଆପଣମାନେ ଜାଣିଥିବେ, ଯେଉଁ ସୁନାର ଧନୁ ଆମର ଯେଉଁଠୁ ବାହାରିଥିଲା, ମାନେ କେଉଁଠୁ ଆମର ସୁନାର ଧନୁ ଯେଉଁ ରାଉରକେଲାର ହନୁମାନ ବାଟିକା ଯେଉଁ ଅଛି ଭାଇ, ସେଠୁ ବାହାରିକି ଆମର 30 କୋଟି ନା ଏମିତି କ'ଣ ଜିଲ୍ଲାରୁ ଭାଇ, ପୁରା 30ଟା ଜିଲ୍ଲା ଭାଇ ପୁରା ବୁଲିଥିଲା। ଆମ କଟକ ଜିଲ୍ଲା ବି ଆସିଥିଲା। କଟକ ଜିଲ୍ଲାକୁ ଯେଉଁ ଆସିଥିଲା ଭାଇ, ସେଠି ଆମ କଟିକିଆଙ୍କର କେମିତି ରୋଳା ହେଇଥିଲା, କେମିତି ସବୁ ହେଇଥିଲା, ଏଇ ବ୍ଲଗ୍ରେ ସବୁ ଦେଖିବେ। ମାନେ ଭିଡ଼ିଓ ବି ଆସିଥିଲା ହେଲା, ମୁଁ ଛାଡ଼ିବି ବୋଲି ଆଉ ଛାଡ଼ି ପାରିନଥିଲି, ମୁଁ ଆଜି ଛାଡ଼ୁଛି ହେଲା। ଯେହେତୁ ଅଯୋଧ୍ୟା ଯାଉଥିଲା ଆଉ ମାନେ 30ଟା ଜିଲ୍ଲା ବୁଲିଲା, ଆମ ଜଗତସିଂହପୁର ଯାଇଥିଲା, ଭୁବନେଶ୍ୱର ସବୁଆଡ଼େ ଯାଇଥିଲା ହେଲା, ପ୍ରାୟ ଏରିଆ। ଆମ କଟକରେ ଭାଇ ପୁରା ଘାଣ୍ଟି ହେଇଯାଇଛି ହେଲା। କଟକରେ ଭାଇ ପୁରା ବହୁତ ରୋଳା ହେଇଛି। ଆଉ ଚାଲନ୍ତୁ, ଯେଉଁ ଆପଣମାନେ ଜାଣିଥିବେ ଦଶହରା ଟାଇମ୍ରେ ଯେଉଁ ଘଟଣାଟା ଘଟିଥିଲା ଭାଇ, ମାନେ ଭୟଙ୍କର ଘଟଣା ଘଟିଥିଲା। ଆଉ ସୁନାର ଧନୁ ପହଞ୍ଚି ସାରିଲା ପରେ କଟକରେ କେମିତି ରୋଳାଟା ହେଇଥିଲା ଆଉ କେମିତି ଘୋଘା ହେଇଥିଲା, ଚାଲନ୍ତୁ ମୁଁ ଆଜି କିଛି ରଖିଛି ଭିଡ଼ିଓ, ମୁଁ ଦେଖେଇବି। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଆସିଲେ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ଆପଣମାନେ ଯଦି ଜୟ ଶ୍ରୀରାମଙ୍କ ଭକ୍ତଟା ହେଇଥିବେ, ଯଦି ଭକ୍ତ ହେଇଥିବେ, ତାହେଲେ ଭିଡ଼ିଓକୁ ସେୟାର କରିବେ, ନହେଲେ ନାହିଁ ହେଲା। ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଟିକେ ଲେଖିକି ଯିବେ ହେଲା। ଯେହେତୁ ଇଏ ଯାଉଛି ଆମର ଅଯୋଧ୍ୟା ହେଲା, ଅଯୋଧ୍ୟାରେ ଏମିତି କିଛି ଅଛି। ଆଉ ଆପଣମାନେ ଯଦି ଢେର ସାରା ଭଲ ପାଇବା ଦେଲେ ତ ଆଗକୁ ଆହୁରି ମୁଁ ଇଚ୍ଛା କରିବି ଭିଡ଼ିଓ କଣ୍ଟେଣ୍ଟ ପକାଇବାକୁ। ଆଉ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲେନି। ଆଉ ସେମାନେ ମାନେ ଜାଣିଥିବେ ସୋସିଆଲ ମିଡ଼ିଆ ପାୱାର କ'ଣ ଭାଇ। ମୁଁ ବି ଇନଷ୍ଟାଗ୍ରାମରେ ମନିଟାଇଜ୍ କରିଦେଇଛି ଚ୍ୟାନେଲକୁ ହେଲା। ଆଉ ଯେହେତୁ ଇନଷ୍ଟାଗ୍ରାମରେ ବି ଭଲ ପାଇବା ଦିଅନ୍ତୁ ଯାଇକି। ଆଉ ପ୍ରାୟ କହୁଥିବେ ଇନଷ୍ଟାଗ୍ରାମରେ ଏତେ କି ଫଲୋଅର୍ସ କାହିଁ ଭାଇ, ମନିଟାଇଜ୍ କରୁଛୁ କେମିତି? ଭାଇ, ଇନଷ୍ଟାଗ୍ରାମରେ ଫଲୋଅର୍ସରେ ପଇସା ନାହିଁ ହେଲା ଭାଇ, ଭ୍ୟୁରେ ପଇସା ହେଲା, ଭ୍ୟୁରେ ପଇସା ଅଛି। ଆଉ ଯେହେତୁ ମନିଟାଇଜ୍ କରିଦେଇଛି, ସେଇଟା ବି ପ୍ରାୟ ବିଶ୍ୱାସ କରିନଥିବ ହେଲା। ଆଉ ଭିଡ଼ିଓ ବି ଯେଉଁମାନେ ଦେଖୁଥିବେ। ଆଉ ଏଇଟା ହେଲା ଆମର ସୁନାର ଧନୁ ଭାଇ। ସିଏ କହୁଛନ୍ତି କିଏ 200 କେତେ କେଜି ଗୋଟେ ହେଇଛି, ମାନେ 2 କୁଇଣ୍ଟାଲ କେତେ ଗୋଟେ ସୁନା ଲାଗିଛି ନା ଏମିତି କ'ଣ ଯେଉଁ ଧନୁଶରରେ ଆଉ କହୁଛନ୍ତି। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେତେ କେଜିର ସେ ଧନୁ ତୀରଟା ହେଇଥିବ। ଆଉ ଭାଇ, ସେଠି ମାନେ ଲୋକମାନେ ରୋଳା କଲେ ଭାଇ କଟକରେ, ଯେଉଁ ଜାଗାରେ ମାନେ ଇଏ ଘଟଣାଟା ଘଟିଥିଲା, ସେଠି ଆହୁରି ଜୋରସେ ଘଟଣାଟା ପୁରା ହେଲା। ଆଉ ଯେଉଁ ଆମର କଟକ ଚଣ୍ଡୀ ମା ଅଛନ୍ତି, ତାଙ୍କ ପାଖେ ବି ଧନୁଶର ଯେହେତୁ ପୂଜା ହେଇକି ଯାଇଥିଲା। ଆଉ ଜଗତସିଂହପୁର ଜିଲ୍ଲାର ହେଲା, ଜଗତସିଂହପୁରର ଜିଲ୍ଲାର ଭାଇ, ସେଠି ବି ଆମର ଯେଉଁ ଅଛନ୍ତି ସବୁ ଠାକୁର, ତାଙ୍କ ପାଖେ ବି ପୂଜା କରିକି ଯାଇଥିଲେ ହେଲା। ଶାରଳା ମାଠୁ ଲଗେଇକି ସବୁ ଯାଇଥିଲେ। ଆଉ ଆପଣମାନଙ୍କ ଜିଲ୍ଲାକୁ ଯାଇଛନ୍ତି କି ନା ନାହିଁ ରାମ ମନ୍ଦିରଙ୍କର କିନ୍ତୁ ଧନୁଶର, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ କେଉଁ ଜିଲ୍ଲା ଦେଖୁଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଦେଖିବା କେଉଁ ଜିଲ୍ଲାର କ'ଣ ପାୱାର। ଆମର କଟିକିଆ ଯେଉଁମାନେ ହେଇଥିବ ଭାଇ, କଟକ ଜିଲ୍ଲାର ଯେଉଁମାନେ ହେଇଥିବ ଜୟ କଟକ ଲେଖିବ, ଯେଉଁ ଜିଲ୍ଲାର ହେଇଥିବ ଭାଇ ଜୟ ଲେଖିବ ହେଲା, ଜଣେଇଦବ। ଆଉ ଯେହେତୁ ଆମ କଟକରେ କିନ୍ତୁ ଭାଇ ପ୍ରବଳ ରୋଳା ହେଇଥିଲା ହେଲା। ଆଉ ଭାଇ, ଦେଖିବେ ଆପଣମାନେ ଯଦି ଭିଡ଼ିଓ, ତାହେଲେ ଯୋଡ଼ି ହୁଅନ୍ତୁ। ଆଉ ସେମାନେ ମାନେ ସେଠି ଲୋକମାନେ ଏତେ ଭିଡ଼ ହେଇଥିଲେ ଦେଖିବା ପାଇଁ ଭାଇ, ମାନେ ବାଲିଯାତ୍ରା ଯେମିତି ସେମିତି ଭାଇ ହେଲା। ଆଉ ଭାଇ, କିଛି ଅଳ୍ପ ଭିଜୁଆଲ୍ ରଖିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ, କେମିତି ରୋଳା ହେଉଥିଲା, ଜୟ ଶ୍ରୀରାମ ରୋଳା ହେଉଥିଲା, କେମିତି ଜୟ ଶ୍ରୀରାମଙ୍କର ମାନେ ଇଚ୍ଛା ହେଉଥିଲା, ମାନେ ସେଠି ଆସିବାକୁ ନାହିଁ, ତାଙ୍କ ସାଙ୍ଗେ ଯିବାକୁ ଇଚ୍ଛା ହେଉଥିଲା। ଆଉ ଆମ ଯେହେତୁ ଅଯୋଧ୍ୟା ଯାଉଥିଲା, ଅଯୋଧ୍ୟା ପାଖେ ଯେହେତୁ ଯାଇକି 25ଟା ହେବ, ଯେହେତୁ 22 ତାରିଖରେ ରାମଙ୍କର ଜନ୍ମଦିନ ନା କ'ଣ ଏମିତି ଅଛି ରାମ ଠାକୁରଙ୍କର। ଆଉ ଆପଣମାନେ ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଭାଇ ଖରାପ କମେଣ୍ଟ କରିବ ଜାଣିଛି ହେଲା, ଖରାପ କମେଣ୍ଟ କରିବ। ଯଦି ଠାକୁରଙ୍କ ଉପରେ ଭରସା ଥିବ, ତାହେଲେ ଭିଡ଼ିଓକୁ ସେୟାର କରିବ, ଟିକେ ଲାଇକ୍ କରିବ, ଟିକେ ସବସ୍କ୍ରାଇବ୍ କରିବ, ଆଉ ଟିକେ ଜୟ ଶ୍ରୀରାମ ଲେଖିଦେବ କମେଣ୍ଟରେ ହେଲା। ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ। ସୋ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ, ଯେହେତୁ ଆମ କଟକ ଚଣ୍ଡୀ ଯେଉଁ ମା ଅଛନ୍ତି ତାଙ୍କ ପାଖକୁ ଯେହେତୁ ଯିବ, ଯେହେତୁ ଆମର ସୁନାର ଧନୁ। ଆଉ ଆପଣମାନେ ବି ଦେଖିପାରୁଥିବେ, ମାନେ ଆସିଗଲେଣି ସମସ୍ତେ ଭାଇ। ପୁରା ଆଗରେ ଯେହେତୁ PCR ଆସୁଛି, ପଛରେ ଆମର ସୁନାର ଧନୁ ଆସୁଛି, ଯେହେତୁ ଅଯୋଧ୍ୟା ଯେହେତୁ ଯିବେ। ଆଉ ଆପଣମାନେ ବି ଏପଟ ସାଇଡ଼ରୁ ଦେଖିପାରୁଥିବେ କେତେ ରୋଳା ହେଉଛି ଆମ କଟକରେ ହେଲା। ଭାଇ, କଟକିଆ ଯେଉଁମାନେ ନା, କମେଣ୍ଟ ବକ୍ସରେ ଜୟ କଟକ ଲେଖିବ। ଏଇଠି ଦେଖିଦିଅନ୍ତୁ ଗାଡ଼ିର ଲୁକ୍ଟା ଏମିତି କିଛି ଅଛି ହେଲା।
ଭାଇ, ସୁନାର ଧନୁ ଏମିତି ଯାଉଛି। ଆଉ ତାପରେ ଆମର ଏଠି ମାଆଙ୍କ ପାଖେ ପୂଜା ହେଇସାରିକି ତାପରେ ବାହାରି ଯିବେ ଆମର କେଉଁଠିକି ଆପଣମାନେ। ତ ସାଙ୍ଗମାନେ, ତାପରେ ଆମର ଚାନ୍ଦିନୀ ଚୌକ ପାଖକୁ ଆସି ଏମିତି ଆମର ସୁନାର ଧନୁ ଯେହେତୁ ଜଗନ୍ନାଥଙ୍କର ମନ୍ଦିର ଯେଉଁ ଅଛି ଏଠି ଯେହେତୁ ପୂଜା ହେଇକି ତାପରେ ବାହାରି ଯିବେ କେଉଁଠିକି ଆଉ କହିଲେ ନ ସରେ। ତାପରେ ଆମର ଯେଉଁ ଧାକୁଲେଇ ମାଆଙ୍କ ପୀଠ ଅଛି, ସେଠିକି ଯିବେ। ଆଉ ଏପଟ ସାଇଡ଼୍ ଭାଇ ରୋଳା ବି ଆପଣମାନେ ଦେଖିପାରୁଥିବେ ଭାଇ, ଭୟଙ୍କର ହେଲା। ଯେହେତୁ ଅଯୋଧ୍ୟା ଯାଉଛି ଆମ ସୁନାର ଧନୁଟା ହେଲା। ଆଉ ଓଡ଼ିଶାର ଯେହେତୁ 30ଟା ଜିଲ୍ଲା ଯେଉଁ ଅଛି, 30ଟା ଜିଲ୍ଲା ଯାକ ଯେହେତୁ କମ୍ପ୍ଲିଟ୍ କରିବେ ହେଲା, ତାପରେ ଯାଇକି ଅଯୋଧ୍ୟା ଯିବେ। ଆଉ ଆପଣମାନଙ୍କ ଜିଲ୍ଲାକୁ ଯାଇଛନ୍ତି କି ନାହିଁ, କମେଣ୍ଟ ବିଷୟରେ କମେଣ୍ଟ କରିବେ। ଆଉ ଏପଟେ ସୁନାର ଧନୁଟା ଦେଖିଦିଅନ୍ତୁ, ଏ 200 କେତେ ଗୋଟେ କେଜିରେ ଯାଇକି ବନା ହେଇଛି। ଆପଣମାନେ କମେଣ୍ଟ ବିଷୟରେ କମେଣ୍ଟ କରିବେ। ଆଉ ସେମାନେ ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ, ମନ୍ଦିର ଆଗରେ ଯେହେତୁ ପୂଜା ଚାଲିଛି ହେଲା। ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଏଠି ବି ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଭାଇ, ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଜମା ବିଲେନି। ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବେ ହେଲା। ଆଉ ଏପଟେ ଏମିତି ଆପଣମାନେ ଦେଖିପାରୁଥିବେ ଭାଇ ସାଙ୍ଗମାନେ, ଗାଡ଼ିର ଲୁକ୍ଟା ଦେଖିଦିଅନ୍ତୁ। ଗାଡ଼ି ଏମିତି ସବୁ, ଏ ଗାଡ଼ି ଯେହେତୁ ବୁଲୁଛି ମାନେ 30ଟା ଜିଲ୍ଲା ଯାକ। ଆଉ ଭାଇ, ଏମିତି ଏପଟ ସାଇଡ଼୍ରେ ଭାଇ ଜୟ ଶ୍ରୀରାମ ଖାଲି ଚାଲିଛି ହେଲା। ଆଉ ଏପଟେ ଏମିତି ସିଏ ଯେହେତୁ ପୂଜା ସରିଗଲା, ସିଏ ଚାଲିଲା କିନା ଆମର କେଉଁଠି ଯାଇକି ଏଠିକି ଯିବ ଭାରି। ଭାଇ, ପଛରେ ଗାଡ଼ି ଦେଖିପାରୁଥିବେ ଭାଇ, ପୁରା ଖତରନାକ, ଯେହେତୁ ମା ଧାକୁଲେଇଙ୍କ ପୀଠକୁ ଯିବ କିନା ହେଲା। ଆଉ ଏପଟେ ଏମିତି କିଛି ଭାଇ ଭିଡ଼ ଦେଖିପାରୁଥିବେ ଭାଇ, କି ଯେଇ ଭିଡ଼ ଦେଖୁଛନ୍ତି ଭାଇ, ପୁରା ରାଲି ହେଲା, ପୁରା ଖତରନାକ। ଆଉ କେମିତି ଲାଗିଲା ଭିଡ଼ିଓଟା ସମସ୍ତଙ୍କୁ? ସୁନାର ଧନୁ କେମିତି ଆପଣମାନେ ତ ଦେଖିଲେ। ଆଉ ଭାଇ, ବହୁତ ବଢ଼ିଆ ହେଉଥିଲା। ରୋଳା ବି କେମିତି ହେଉଥିଲା ସୁନାର ଧନୁ ଯେତେବେଳେ ଆସିକି ପହଞ୍ଚିଲା ଆମ କଟକ ଜିଲ୍ଲାରେ ଭାଇ, ସେଠି ପୁରା ଭୟଙ୍କର ରୋଳା ହେଉଥିଲା। ଆଉ ଯେହେତୁ ଘର ପାଖଟା ଅଛି ଭାଇ, କୁକୁର ଗୋଟେ ନୂଆ ଆସିଛି ଯେ ଭାଇ, ସିଏ ରଡ଼ି ଛାଡ଼ୁଛି, ଅଖାଡ଼ୁଆ ଟିକେ ଶୁଆଯାଉଥିବ, କ୍ଷମା କରିଦେବେ ହେଲା। ଆଉ ଆପଣମାନଙ୍କ ସ୍ନେହ ଭଲ ପାଇବା ଯେପର୍ଯ୍ୟନ୍ତ ରହିଛି ନା ଭାଇ, ମୁଁ ତଳକୁ ଖସିବିନି କି ଭିଡ଼ିଓ ବନ୍ଦ ପକେଇବା ବନ୍ଦ କରିବିନି। ଆପଣମାନେ ମୋତେ ଜିରୋରୁ ଷ୍ଟାର୍ଟ କରିଦେବେ। ମୋତେ ଜିରୋରୁ ବି ଲୋକ କହିଛନ୍ତି ନା, ତୁ ସୋସିଆଲ ମିଡ଼ିଆ କିଛି କରିବେନି। ଭାଇ, ଯେଉଁ 700 ସବସ୍କ୍ରାଇବର ଅଛି ନା ଭାଇ, 700 ଲୋକ ମୋତେ ଦେଖୁଛନ୍ତି ହେଲା। ଆଉ ଗୋଟେ ଚ୍ୟାନେଲରେ ଯେଉଁ ଅଛି 1300 ସବସ୍କ୍ରାଇବର ନା ଭାଇ, ସେଠି ମୋତେ 1300 ଲୋକ ଦେଖୁଛନ୍ତି, 1300 ଲୋକ ମୋତେ ଚିହ୍ନିନ୍ତି। ଯଦି ମୁଁ ଭିଡ଼ିଓ ବନେଇବା ନ କରିଥାନ୍ତି, ଯଦି ଭିଡ଼ିଓ ଛାଡ଼ି ଦେଇଥାନ୍ତି ନା, ଆଜିକି 700 ଲୋକ ଦେଖିଥାନ୍ତେ ନା 1300 ଲୋକ ମୋତେ ଦେଖିଥାନ୍ତେ ହେଲା। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, 1300ରୁ 13,000 ଲୋକ କି 13 ଲକ୍ଷ ଲୋକ ଦେଖନ୍ତୁ ଯେମିତି। ଆପଣମାନେ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଜୟ ଶ୍ରୀରାମଙ୍କ ଯେହେତୁ ଭିଡ଼ିଓଟା। ଆଉ ଦେଖିଲେ ଆପଣମାନେ ଆଜିର ବ୍ଲଗ୍ଟା କେମିତି ଲାଗିଲା ସମସ୍ତଙ୍କୁ? ବହୁତ ବଢ଼ିଆ ଲାଗିଥିବ। ଆଉ ସେମାନେ ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ବ୍ଲଗ୍ରେ ରହିଲି, ଜୟ ଜଗନ୍ନାଥ।